କିଛି ନଥିଲା, ସେଇ ସମୟରେ ମୋର ଆରାଧ୍ୟ ଦେବତା ଜନାର୍ଦ୍ଦନ ଠାକୁର ବର୍ତ୍ତମାନ ବି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ।
ରହିବେ।
ତେଣୁ ତାଙ୍କୁ ଯେ ଆଜି ପୂଜା କରିଛନ୍ତି, ତାଙ୍କର କେତେ ଭାଗ୍ୟବାନ, କେତେ ପୁଣ୍ୟ, କେତେ ଜନ୍ମର ପୁଣ୍ୟ ଥିଲା।
ଆଚ୍ଛା।
ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ମନୁଷ୍ୟ ଜନ୍ମର ଲାଭ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆମେ ଯେତେବେଳେ ମନୁଷ୍ୟ ଜନ୍ମ ପାଇଛୁ, ଲକ୍ଷ ଲକ୍ଷ କରି 84 ଲକ୍ଷ ଯୋନି ଭ୍ରମଣ କଲା।
ଆଚ୍ଛା।
ସ୍ଥାବର ବିଂଶ ଲକ୍ଷକଂ ଜଳଜ ନବ ଲକ୍ଷକଂ କୃମିଜୌ ରୁଦ୍ର ଲକ୍ଷତୁ ବିଂଶ ଲକ୍ଷ ବିହଙ୍ଗ ସମୟ ଷୋଡ଼ଶ ଲକ୍ଷಂ ତତର୍ଧಂ କପି ସମ୍ଭବ। ତତଃ ମାନବ ତନୁ ହରିର୍ଭକ୍ତି ନୟା ନାସ୍ତି ପୁନଶ୍ଚାଉତି ଯାତନା। ପାଇକ ଭାଇନା, ଏହିପରି ଭାବରେ ଆମେ 84 ଲକ୍ଷ ଯୋନି ଭ୍ରମଣ କରିଛୁ ଏବଂ ଶେଷରେ ଦୁର୍ଲଭ ଜନ୍ମ ବା ମନୁଷ୍ୟ ଜନ୍ମ ପାଇଛୁ। ସ୍ଥାବର ବିଂଶ ଲକ୍ଷ କଣ? ସ୍ଥାବର କହିଲେ ଯେ କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ, ଯାହାକି ହେଲା ପାହାଡ଼ ପର୍ବତ। ଏହିପରି ଭାବରେ ଆମେ ସ୍ଥାବର ବିଂଶ ଲକ୍ଷ ବିଂଶ ବୋଇଲେ ହେଲା 20 ଲକ୍ଷ ଯୋନି ଆମେ ଭ୍ରମଣ କରିଛୁ। ସ୍ଥାବର ବିଂଶ ଲକ୍ଷକಂ ସମୟ ସ୍ଥାବର ବିଂଶ ଲକ୍ଷକಂ ସ୍ଥାବର ବିଂଶ ଲକ୍ଷକಂ ଜଳଜ ନବ ଲକ୍ଷକಂ ଜଳଚର ପ୍ରାଣୀ ବାବୁ, ଜଳରେ ଯେତିକି ବାସ କରିଅଛନ୍ତି, ମାଛ, କୁମ୍ଭୀର ଇତ୍ୟାଦି।
ଇତ୍ୟାଦି।
ଏହିପରି ଭାବରେ ଆମେ 9 ଲକ୍ଷ ଯୋନି ଭ୍ରମଣ କରିଛୁ। ସ୍ଥାବର ବିଂଶ ଲକ୍ଷକಂ ଜଳଜ ନବ ଲକ୍ଷକಂ କୃମିଜୌ ରୁଦ୍ର ଲକ୍ଷକಂ। କୃମି ବୋଲନ୍ତେ ହଉଛି ଗୁଡ଼ାକ କୀଟପୋକ ଯାହାକି ଅଛନ୍ତି, ରୁଦ୍ର ବୋଲନ୍ତେ ହଉଛି 11।
ହଁ। ଅଛନ୍ତି।
ଏହିପରି ଭାବରେ ଆମେ ପୋକମାନଙ୍କ ଯୋନିରେ 11 ଲକ୍ଷ ଯୋନି ଭ୍ରମଣ କରିଛୁ।
କରିଛୁ।
ସ୍ଥାବର ବିଂଶ ଲକ୍ଷକಂ ଜଳଜ ନବ ଲକ୍ଷକಂ କୃମିଜୌ ରୁଦ୍ର ଲକ୍ଷକୁ ବିଂଶ ଲକ୍ଷ ବିହଙ୍ଗ ବୋଲନ୍ତେ ହେଲା 20, ବିହଙ୍ଗ ବୋଲନ୍ତେ ହଉଛି ପକ୍ଷୀ। ପକ୍ଷୀମାନଙ୍କ ଯୋନି ଆମେ 20 ଯୋନି ଭ୍ରମଣ କରିଛୁ। ବିଂଶ ଲକ୍ଷ ବିହଙ୍ଗ ମା ସମାଜ 16 ଲକ୍ଷ ଅନ୍ୟାନ୍ୟ ଯାହା ଯାହା ଅଛି ବାବୁ, 16 ଲକ୍ଷ ଜନ୍ମ ଭ୍ରମଣ କରିଛୁ। ତତର୍ଧಂ କପି ସମ୍ଭବ, 16ର ଅଧା ହେଲା 8। 8 ଲକ୍ଷ ଯୋନି ଆମେ ଭ୍ରମଣ କରିଛୁ ପକ୍ଷୀମାନଙ୍କ ଯୋନି। ତତର୍ଧಂ କପି ସମ୍ଭବ ତତଃ ମାନବ ତନୁ ହରିର୍ଭକ୍ତି ନୟା ନାସ୍ତି। ଏହିପରି ଭାବରେ ଆମେ 84 ଲକ୍ଷ ଯୋନି ଭ୍ରମଣ କରି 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 ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛୁ।
ମଣିଷ ଜନ୍ମ ପାଇଛୁ।
ମନୁଷ୍ୟ ଜନ୍ମ ଯେତେବେଳେ ପାଇଛୁ, ସେ ମନୁଷ୍ୟ ଜନ୍ମରେ ହିଁ ଭଗବାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ ଇତ୍ୟାଦି ଆମେ କରିପାରିବା। ଅନ୍ୟ କୌଣସି ଜନ୍ମରେ କରିପାରିବା ନାହିଁ।
ନାହିଁ।
ଗାଈ ଦାମୁରି ହେଇଥିବା, ଛେଳି ମେଣ୍ଢା ହେଇଥିବା, ତେଣୁ ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିପାରିବା ଯାବତ।
ନା।